ଖରା ଲାଗୁଛି, ପୁଣି ବିଲକୁ ଯିବୁ ବାହାରୁଛୁ ଛତା ନେଇକିରି।
ଖରା ଭଲ ଖରା।
ଯାଇ ଖରାରେ କୋଉଠି ବସିବୁ?
ହଁ।
ତା ଛାଡ଼ି ଆଉ କିଏ ଆସିବ?
ନାଇଁ, ସେ ଯିବନି ବା।
ନାଇଁ, ମୁଁ ଅଇଛା ଆସିନି। 12ଟା ବାଜିଲାନି, ମୁଁ ଗୋଟାଏ 2ଟାରେ ଛେଳି ଘେନି ପଳେଇ ଆସି। ମୁଁ ଏତେ ବାଟ ଯାନା।
4ଟା ବେଳକୁ ଆସିବ, 4ଟା ବେଳକୁ।
ଯାନା।
ଖରା ଦିନ ହେଲାଣି।
ଆସିବ।
ଏ ଆ ଆ। ନାଇଁ।
ସେ ଭାରି ଖଦିସା ମାରି।
ଚାହା।
ଚା ଆଉ ନାହିଁ, ମୁଁ ପିଇଦେଲି। ତୁ ପଳେଇଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସେ ଭାତ କାଳି ସେ ଡାଲି ଟିକେ ବସେଇଛି। ଆମ ବୋଉ ତାଙ୍କର ଚୁଡ଼ା ଚାହା ଖାଇଥିଲେ, ସେ ଯାଇଛନ୍ତି ପୁଣି ଛେଳି ପିଇବା ପାଇଁ। ଜାଳ ବି ଆଣିକିରି ଏଠି ଥୋଇଛନ୍ତି, ଧାନ ବସା ହେବ। ଧାନ ଯେଉଁ ଯାଇଥିଲେ ତାଙ୍କ ସାଙ୍ଗରେ କାଟିଆ କୁଟି ଯେଉଁ କରିଥିଲେ, ମୁକୁଳ ଦେଇଛନ୍ତି, ସେଇ ମୁକୁଳ ଧାନ ଏଠି ବସା ହେବ। ଆଉ ମୋର ସାଙ୍ଗମାନେ ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇ ଦେଇଛି। ଠାକୁରଙ୍କୁ ପୂଜା ସାରି ଚାହା ଟିକେ ପିଇଛି, ଡାଲି ଟିକେ ବସେଇଛି। ଆଜି ଭଣ୍ଡା ଆଳୁ କାଟିବି, କାହିଁକିନା ଭଣ୍ଡା ଯାହା ହେଉଛି ସେଠି ପାଚି ଯାଉଛି, ଚଢ଼େଇ ବି ଖାଇ ଦେଉଛନ୍ତି। ସେଥିଲାଗି ଆଜି 2ଟା ଭଣ୍ଡା ଆଣିଥିଲି, ଆଳୁ ପକାଇ ଭାଜିଦେବି, ଭଣ୍ଡା ଆଳୁ ଭଜା। ଆଉ ସାଙ୍ଗମାନେ, ଏଠି ମୋର ଡାଲି ଫୁଟିଲାଣି, ଏଠି ଭଣ୍ଡା ଆଳୁ ବି କଟା ହେଇଯାଇଛି। ଖାଲି ବି ଡାଲି ହେଇସାରିଲେ ଭଣ୍ଡା ଆଳୁ ଟିକେ ଭାଜିଦେବି। ସାଙ୍ଗମାନେ ଦେଖୁଛନ୍ତି ଅଖା କେମିତି ପୁରା ହେଇଗଲାଣି, ଆଉ ପୁରା ଅବସ୍ଥା ଘରର ଗଲାଣି। ଏ ବର୍ଷ ଛପର ହେବ କି ନାହିଁ ଠିକ୍ ନାହିଁ, ପୁରା ଅବସ୍ଥା ଗଲାଣି। ରାତିରେ ବି ଚାହିଁଲେ କୁକୁର ବି ପଶିଯିବ, କୁକୁର ବିଲେଇ ଯିଏ ଚାହିଁଲେ ପଶିଯିବ ରାତିରେ। ଖାଲି ଏ କବାଟଟା ଦିଆହେଇଛି ଚାରିପଟ ଏମିତି। ବର୍ଷା ହେଲେ ପୁରା ଘର ପୁରା ଭାସିବ, ଏଠି ରୋଷେଇ ବି କରିହେବନି ବର୍ଷା ହେଲେ। କ'ଣ କରିବା ସାଙ୍ଗମାନେ, ସେମିତି ପାଲ ପଡ଼ି ରହିଛି। ଏଠି ଏ କବାଟଟା ଖାଲି ଦିଆହେଉଛି, ଆଉ ସେମିତି ପାଲ ପଡ଼ି ରହିଛି।
ଦେଖନ୍ତୁ, ଚଲାଉଛି।
ଏଇଛା ଗାଧେଇଲ? ଏ ଏ ସେ କାଠ ପଡ଼ିବ ଉପରେ, ପଳେଇ ଆସ। ଆଇଲ ବେବି, ପଳେଇ ଆସ। ମୁଁ ଡାଲି ଟିକେ ଘୋରି ଦେଇଛି, ବଘାରିନି। ଆଗ ଟିକେ ଭଣ୍ଡା ଆଳୁ ଭାଜି ସାରିଲେ ଡାଲିଟା ବଘାରି ଦେବି। ବହୁତ ଭଣ୍ଡା ହେଇଯାଇଛି। ସାଙ୍ଗମାନେ, ପିଲାମାନେ ଖାଇସାରିଲେଣି, ଆଉ ମୋର ଏଠି ପଖାଳ ଭାତ ନେଇ ଆସିଲି, କାହିଁକିନା ପଖାଳ ଅଛି, ବୋଉ ଖାଇବେନି, କହିବେ ଥଣ୍ଡା ହେଇଛି, ବୋଉ ଖାଇବେନି। ସେଥିଲାଗି ମୁଁ ନେଇ ଆସିଛି ଏଠି ଭଣ୍ଡା ଭଜା ଆଉ ରସୁଣ 2 ପାଖୁଡ଼ା ଆଣିଛି, ଲଙ୍କା ଗୋଟେ ଆଣିଛି। ଖାଇଦେବା ପଖାଳ। ଏମିତିରେ ତ ଚାଉଳ କିଣା ହେଉଛି, ଫୋପାଡ଼ିବି କାହିଁ, ଖାଇଦେଲି ଆଉ। ଏତେବେଳେ କୋଉଠି ଯାଇଥିଲ ଆସୁଛ ଖାଇବା ପାଇଁ?
ମୁଁ ଯୋଉଠି ଗଲେ ତୋର କଣ ଅଛି?
ଏଇ
ଭଲ ସାଇଜରେ ରଖିଦେଇଛୁ, ସବୁ ରଖିଦେଇଛୁ ଖାଇବା ପାଇଁ।
କେତେବେଳୁ ରୋଷେଇ ସରିଲାଣି, ତମେ ଏବେ ଆଉଛ? ଛେଳି ପିଆଇକିରି ଆସିବାକୁ ଟାଇମ।
ଛେଳି ପେଇକିରି ଆସିବି କଣ? ଛେଳି ପେଇକିରି ଫିଟେଇ ଚରଉଥିଲି, ଆଉ ଆସିବି କଣ? ଛେଳି କଣ ଖରାରେ ବାନ୍ଧିକିରି ମାରିବି?
ସେଠି କିଏ ସେଠି କିଏ ଥିଲେ କହିକିରି ପଳେଇ ଯାଇଥାନ୍ତା, ଖାଇକିରି ଯାଇଥାନ୍ତା।
କିଏ ଥିଲା ସେଠି? ବାଡ଼ିଟା ନିଲୁଆ ଯାଏ ଯେ କଣ ଆଜି ଦେଖା ନେଇ ଯାଇଥାନ୍ତି ଦିଟା। ନେଇ ଯାଇଥାନ୍ତି ଦିଟା।
କୋଉଠି? ଶୁଖୁଆ? ଶୁଖୁଆ ବିକ୍ରି ବା ଆଉଛି, ରଖିଥିଲେ କ'ଣ ହୁଅନ୍ତାନି? ପଇସା ନାହିଁ ବୋଲି ମୁଁ ରଖିପାରୁନି। ନିଅ, ଆଉ 2ଟା ରସୁଣ ନିଅନ।
ଆଉ କଣ ହବ, ଥାଉଛେ।
ଆଉ ସୋରିଷ ତେଲ ପକଉନା, ଦେଖୁନା, ସୋରିଷ ତେଲ ଟିକେ ପକେଇଦେବି, ଭଲ ଲାଗିବ।
ହଁ, ଚୋଖା ନା ଆଉ। ବଢିଆ ଲାଗୁଛି। କାହା ଘରେ ନାହିଁ।
କାହା ଘରେ ନାହିଁ।
କୁଆଡ଼େ ଯିବୁ? ଆଁ, ଯା ନା ବେ।
କୁଆଡ଼େ ଯାଉଛୁ? ପକେଇଲୁ।
ଆ ପଳେଇଆ। ସାଙ୍ଗମାନେ, ଯାଉଛି ଏଠି କୁଣ୍ଡେ ଥୁଆ ହେଇଛି, ଆକୁ ଯାଇ ଧୋଇବି। ଟାଇମ୍ 4ଟା ବାଜିଲାଣି, ଆକୁ ଧୋଇକିରି ପକେଇଦେବି, କାଲି ସକାଳେ ଯାହା ଶୁଖିବ। ମୋ ପୁଅ ତାର ସେଇଠି ପଳଉଛି ଖେଳିବା ପାଇଁ, ଜମା ବି ରହୁନାହିଁ। ଖେଳିବାକୁ ସାଙ୍ଗ କତିକି ପଳେଇ ଯାଉଛି। ଇଆଡ଼େ ପଳେଇଆ, ଖେଳିବ। ତାଙ୍କ ଛେଳି ଡେଇଁ ପଡ଼ି ସେ ପାଟି କରିବେ। ପଳେଇ ଆସ। ଏ ସାଇଲି, ଇଆଡ଼କୁ ପଳେଇ ଆସ। ଏଇଠି ଖେଳ, ଏଇଠି ଖେଳ ଲୋ, ଏଇଠି। ଓ ଲୋ, ସେମିତି ସେ ଯେମିତି ଗୋଡ଼ରେ ମାରୁନି, ତୁ ସେମିତି ଗୋଡ଼ରେ ମାରିବୁ ଲୋ। ହଁ, ସେମିତି ଖେଳ। ସେ ଯେମିତି ମାରୁଛି, ହେଇ ସେ କେମିତି ମାଇଲା, ତୁ ସେମିତି ମାରିବୁ। ପକାନ୍ତିନି, ଗୋଡ଼ରେ ମାରନ୍ତି, ଗୋଡ଼ରେ, ଗୋଡ଼ରେ ବାୟା। ଏ ହେ, ଗୋଡ଼ରେ ମାରନ୍ତି ନା ପକଉଛୁ? ଗୋଡ଼ରେ ମାରିବ। ହେ, ଏମିତି ଗୋଡ଼ରେ ମାରିବ। ଯା, ଗୋଡ଼ରେ ମାରି ଦେଖିବ ଟିଭି। ଟାଇମ୍ 10:30 ବାଜେ, ଏବେ 10ଟା 20 ହେଇଛି। ଆଉ ବୋଉ ଆମ ଘରେ ଆଜି ଶୋଇବେ, କାହିଁକିନା ତା ବାପା ଗଲେ ନାଚ ଦେଖିବା ପାଇଁ, ସକାଳକୁ ଆସିବେ। ବେବି ଆମର ଏଠି ଘୋରେଇ ଘାରେଇକି ଶୋଇଲାଣି। ବୋଉ ଟିଭି ଦେଖିବେ, ସେଥିପାଇଁ ସେ ଶୋଇନାହାନ୍ତି। ଆଉ ମୋ ପୁଅ ସାଙ୍ଗମାନେ ଦେଖନ୍ତୁ କେମିତି ସୁଟ୍ର ପିନ୍ଧିକି ଶୋଇଛି। ତାକୁ ଟିକେ ସୁଟ୍ର ଓହ୍ଲେଇ ଦେବି ନା, ଛୋଟ ପିଲା ସୁଟ୍ର ଘୋରେଇକି ପିନ୍ଧିକି ଶୋଇବାଟା ଭଲ ନୁହେଁ। ତାକୁ ଟିକେ ସୁଟ୍ର କାଢ଼ିଦେବି। ଆଉ ଏଠି ଆମର ସେମାନେ ମଶା ଧୂପ ଟିକେ ଲଗେଇ ଦେଇଛି।
ପିନ୍ଧି ଶୋଇଲେ କ'ଣ ହବ?
ଆଁ?
କ'ଣ ହବ?
ଦେହ ଗରମ ହେଇଯାଏ ପିଲାଙ୍କର, ବଡ଼ିଟା ଗରମ ହେଇଯିବ, ଭଲ ନୁହେଁ ସୁଟ୍ରେ ପିନ୍ଧି ଶୋଇଲେ। ବଡ଼ି ଗରମ।
ଆମ ବୁଢ଼ା ତ ସୁଟର ପିନ୍ଧି ଖାସ ଶୋଉଛି।
ବଡ଼ ଲୋକ ଶୋଇବେ, ଛୋଟ ପିଲା ଶୋଇବେନି। ଛୋଟ ପିଲାଙ୍କ ଦେହଟା ଶୀଘ୍ର ଗରମ ହେଇ ତାତିଯାଏ।
ଶୀତରେ ଥରୁଛି, କହୁଛି ଶୀତ କରୁଛି।
ଛୋଟ ପିଲା ନା, ଛୋଟ ପିଲା ମୁଣ୍ଡରେ ଦିଏ ଟୋପି ଦେବେନି କି ସୁଟ୍ରେ ପିନ୍ଧି ଶୋଇବେନି, ତାଙ୍କ ପାଇଁ ଭଲ ନୁହେଁ।
ଘୋଡ଼େଇ ଦେଇ।
ହେଲା, ମୁଁ ଦେଖିଥିଲି ଗୋଟାଏ କେଉଁଥିରେ ତ, ସେଇଥିପାଇଁ କହୁଛି। ମଶା ସେମାନେ ଲାଗୁଛି, ମଶା ଧୂପ ଟିକେ ଦେଇଦେଇଛି। ଏଠି ମଶା ଧୂପ ଗୋଟେ ବେଳକୁ ଦେଇଦେଇଛି। ଦିଆସିଲି ମଶା ଧୂପ ଦାନିଟା ପାଇଲିନି, ଆଉ ସେଥିପାଇଁ ଦେଇଦେଇଛି। ଆଉ ମଶା ଏଥର ଉଡ଼ିକିରି ପଡ଼ିବେ ସବୁ।
ଅପରାଜିତା ବାଘ ହଉଛି।
ଆଁ, ଦେଖିବ ସିରିଏଲ?
ସିରିଏଲଟା କୋଉ ବାଘ ଦେଖି ନଉନ।
ଅନି, ଏଇଠି ଶୋଇଥାଅ ହେଲା, ଥଣ୍ଡାକୁ ଜମା ଯାଉନି।
ଗୁନୁ କିରେ? ଗୁନୁ, ଆଇଲୁ।
ସକାଳ ହେଲା ପୁରା ଆଇଲ, ପୁରା ସକାଳ ହେଇଗଲା ଆଇଲ। ପାଟି ଯେଉଁ ଟିକେଟ୍ କେତେ ନେଲା? ଟିକେଟ୍ କେତେ? 300। 500 ଟଙ୍କା ରୋଜଗାର କରିବେ, ଟିକେଟ୍ 300 ଦେଇ ଦେଖିବ। ଘରେ କିନ୍ତୁ ଚାଉଳ ନଥାଉ, ସଉଦା ନଥାଉ। ଆଁ, ଏମିତି ହେଲେ ଭଲ? ରୋଜଗାର କରିବ, ଏମିତି ଖର୍ଚ୍ଚ କରିବ, ଏମିତି ଚଳିବା କେମିତି? ସେମାନେ ନାଚ ଦେଖି ଯାଇଥିଲେ ରାତିରେ, ଏଇଛା ସକାଳ ହେଲାଣି, ଏଇଛା ଆଉଛନ୍ତି। ଆଉ ଟିଭିରେ ଦେଖିବନି, ରିଏଲି ଦେଖିବ। ପୁଅକୁ ଦେଇଛ କୁରୁମି ମେଡ଼ିସିନ, ତାକୁ ଗୋଟେ ଭିଟାମିନ୍ ଦେବାକୁ ତମ ପାଖରେ ପଇସା ନାହିଁ, କିନ୍ତୁ ଯାତ୍ରା ଦେଖିବା ପାଇଁ ପଇସା ଅଛି। ଦଉନ ପଇସା, ମୁଁ ଆସେ ଦୋକାନ।
ମନା କଲି ତ କାନ ଗୁଡ଼ା ଫଟେଇ ଦେବି। ମନା କଲି ମାନେ ମାଗିବୁନୁ ମତେ।
ଏ 9ଟା ହେଲାଣି।
ନାହିଁ ଆଉ ମୋର ପଇସା, ଥରେ କହିଲି।
ଛୁଆ ଖାଇବେ କ'ଣ ଇଚ୍ଛା?
ମୁଁ ଜାଣିନାହିଁ, ଯା।
ପାଟି କରନା।
9ଟା ବାଜିବ ଆହୁରି ଅନେଇଲ, 8:30 ଉପରେ ହେଲାଣି। ଏକ ସେ ଖାଲି ପାଣି ପିଇକିରି ରହିବେ, ଚାହା ପିଇକିରି? ଦଉନା, ଅଛି ଯଦି 10 100 ଟଙ୍କା ଦଉନା, ମୁଁ ଆଣି ଆସେ।
ନା, ମନା କଲି ତ କାହିଁକି ଏମିତି ହଉଛୁ? ପିଟିବି ତ କାନ ଗୁଡ଼ା ଫଟେଇ ଦେବି। ମନା କଲି ଜବରଦସ୍ତି ଡାକିବୁନୁ।
ଇଏ କ'ଣ ଉପାସ ରହିବେ ଆଜି ସକାଳୁ?
ହଁ।
ସାଙ୍ଗମାନେ, ଆମର ଚାହା ପିଇ ପୁଣି ସକାଳ ଚାହାରେ ପକେଇ ଖାଇବାକୁ କିଛି ନଥିଲା, ସେଥିପାଇଁ ମୁଁ ଚାଉଳ ନେଇ ଆସିଛି। ଏଠି ଚାଉଳ ଭାଜୁଛି।
ଚାଉଳ।
ଚାଉଳ ଭଜା ଆଉ ଚାହା କରିବି। ତାତିଛି, ଡଭାରେ ପୁରେଇଲେ ଡଭା ତଳେ ଯିବ।
ଦୁଷ୍ଟ ହଉଛୁ, ମାଡ଼ ଖାଇବୁ ନା କ'ଣ କରିବୁ? ଦୁଷ୍ଟ ହବୁ, ସକାଳୁ ଉଠି ପାଠ ସାଠ ପଢ଼ିବୁନୁ, କିଛି କରିବୁନୁ, ସାଇକେଲ ଧରିକିରି ଇଆଡ଼େ ସିଆଡ଼େ ହବୁ। ଟିକେ ପାଛୁରି ଦେବି। ଉଠିଲୁ। ର, ମୁଁ ତାକୁ ଅଛାରି ଦେଇ ଚାହା ଟୋପା ଆଗ ବସେଇ ଦେଇ ତାକୁ ଅଛାରି ଦେବି। ସେମାନେ ଚାଉଳ ଭଜା ଭାଜି ସାରିକି ଚାହା ଟୋପା ଏଠି ବସେଇ ଦେଇଥିଲି, ଚାହା ବି ହେଇଗଲାଣି। ବେବିକି ଯାଉଛି ଟିକେ ଚାହା ଆଉ ଚାଉଳ ଭଜା ଦେଇଦେବି, ସେ ତାର ଖାଇବ। ଆଉ ବେବି, ଦେବି ଚାହା ଚାଉଳ ଭଜା? ଏ ବେବି, ଖାଇବୁ ଚାହା ଚାଉଳ ଭଜା? ଆଁ, ଦଉଛି ର।
ସେଇ ଘରଟା ହେଇଗଲେ ତମର।
ଖାଇବୁ।
ଯାଉନୁ ଖାଇବୁ।
ବାପା, ବରା ଦିଅ।
କାଇଁ ବୋହୁ ବା ଘର ତା କଣ ମାଗୁଛୁ? ଆଉ ଚା ଖାଉଛୁ, ପଇସା ବା ନାହିଁ। ତା ଦୋକାନିଆ ସୋଦା ତା ପଳେଇ ଆଇଲା।
ତାହେଲେ ଆଣିଦିଅନ୍ତୁ ବାପା, ମୁଁ ବରା ଖାଇବି। ବାପା, ବାପା।
ଓଳେଇ ଦେବି।